ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲ ଅଛି। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଏଇଠି ଦେଖନ୍ତୁ, ଭାତ ବସେଇ ଦେଇଛି, ଭାତ ଫୁଟିଲାଣି। କାହିଁକି ନା ମୋର ଆଜି ଇଚ୍ଛା ହେଲା ଟିକେ ପଖାଳ ଖାଇବା ପାଇଁ, ସେଥିପାଇଁ ଭାତ ବସେଇ ଦେଇଛି। ଭାତ ହେଇଗଲେ ମୁଁ ତାକୁ ପଖାଳିକିରି ଖାଇବି। ଏଇଠି ଦେଖନ୍ତୁ, ଭାତ ହେଇଗଲାଣି। ଏବେ ଆମେ ଏଥିରେ ପାଣି ପୁରେଇ ଦେବା। ଏବେ ଚାଲନ୍ତୁ ତାକୁ ଛୁଙ୍କ ମାରିଦେବା। ଏଇଠି ଦେଖନ୍ତୁ, ଛୁଙ୍କ କରିବା ପାଇଁ ମୁଁ ବସେଇ ଦେଇଛି କଡ଼େଇ। ସେଥିରେ ଟିକେ ସୋରିଷ ତେଲ ପକାଇ ଦେଇଛି ଆଉ ଗୋଟେ ଶୁଖିଲା ଲଙ୍କା, ଅଳ୍ପ ଦୁଇଟା ଫୁଟା ଆଉ ଦୁଇ ଚାରିଟା ଭୃସଙ୍ଗ ପତ୍ର ନେଇଛି। ଏଇଠି ଦେଖନ୍ତୁ, ଛୁଙ୍କ ହେଇଗଲା। ଏବେ ଆମେ ସେଥିରେ 2-4 ଚାମଚ ଦହି ଦେଇଦେବା। ତ ବେଶୀ ଖଟା ଦହି ହେଇଥିଲେ ବେଶୀ ନେବେନି, ଆଉ ଯଦି ଖଟା ବେଶୀ ହେଇନଥିବ 2-4 ଚାମଚ ନେଇପାରିବେ, 4-5 ଚାମଚ ନେଇପାରିବେ। ତ ଆମର ଏଠି ଦହି ବେଶୀ ଖଟା ହେଇନି, ସେଥିପାଇଁ ମୁଁ ଟିକେ 5-6 ଚାମଚ ଖଣ୍ଡେ ନେଇଛି। ଏଇଠି ଦେଖନ୍ତୁ, ମୁଁ ଆଳୁ ଦୁଇଟା ସିଝେଇକି ରଖିଛି, କାହିଁକି ନା ଆଜି ଆମିଷ ବାରି ନୁହଁ, ସାଧା ବାରି, ସେଥିପାଇଁ ଆଳୁ ସିଝେଇ ଦେଇଛି। ଆଉ ଭେଣ୍ଡି, ଆଳୁ, ବେଇଁକୋଳିକୁ କାଟିକି ରଖିଛି ଭାଜିବା ପାଇଁ। ଆଉ ସଜନା ଶାଗ ଦୁଇଟା ବାଛିକି ରଖିଛି, ଟମାଟରଟେ ସିଝେଇ ଦେଇଛି। ଏବେ ସରିଗଲା ଭଜା ଭଜି। ଏବେ ଚାଲନ୍ତୁ ଦେଖିବା ଭାତଟା ପାଚିଛି ନା ନାହିଁ, ଖାଇବା ପାଇଁ ହେଇଛି ନା ନାହିଁ। ଏଇଠି ଦେଖନ୍ତୁ, ଭାତଟା ଭଲ ଭାବରେ ପାଚି ଯାଇଛି ଆଉ ବହୁତ ସୁନ୍ଦର ବାସ୍ନା ବି ହେଉଛି। ଆଉ ଏଇଠି ଭଜା ଭଜି ବି ରେଡ଼ି ହେଇଗଲାଣି। ଯେହେତୁ ଆଜି ଲକ୍ଷ୍ମୀବାର ଅଛି, ତେଣୁ ସବୁ ସାଧାରେ ସାଧାରେ ହେଉଛି। ତ ଏବେ ଖାଇବା ରେଡ଼ି ହେଇଗଲାଣି, ଚାଲନ୍ତୁ ଖାଇବା।
ଦେଖେଇବି ଉଠେଇକି।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଏବେ ଯେଉଁ ଭିଡ଼ିଓ ଦେଖୁଥିଲେ ସେଇଟା କାଲିର ଭିଡ଼ିଓ।
ତ ଏବେ ଟାଇମ୍ ହେଲାଣି 9ଟା। ମୋର ଗାଧୁଆ ଗାଧି ସରିଲାଣି, ରୋଷେଇ ବି ସରିଲାଣି। ଭାତ ଡାଲି କରିଦେଇଛି ଆଉ ଚିଙ୍ଗୁଡ଼ି ଶୁଖୁଆ ଥିଲା, ଯେଉଁଟାକି ମୋର ଅତି ପ୍ରିୟ। ମୁଁ ତାକୁ ଭାଜିକି ଚଟଣି କରିଦେଇଛି, ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ ପକାଇ ଚଟଣି କରିଦେଇଛି। ତ ଆଜି ସାର୍ କହୁଥିଲେ ମାଛ ଆଣିବା ପାଇଁ, ମୁଁ ମନା କଲି। ମୁଁ କହିଲି ନାଇଁ ଥାଉ, ଆଜି ଚିଙ୍ଗୁଡ଼ି ଶୁଖୁଆ ଭାଜିକିରି ଖାଇବି। ତ ରୋଷେଇ ସରିଗଲାଣି ଅଲରେଡ଼ି। ତ ତାପରେ ରୋଷେଇ ଆଗ ରୋଷେଇ ସାରିଦେଲି, ତାପରେ ଚା କରିକି ପିଇଲୁ ଆମେ। ମାନେ ଆଗ ଚା କରିକି ପିଅନ୍ତି, କିନ୍ତୁ ମୁଁ ଆଜି ରୋଷେଇ ସାରିଦେଇକି ପଛରେ ଚା କରିକି ଆମେ ସମସ୍ତେ ଚା ପିଇଲୁ। ଚା ମୁଢ଼ି, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ତ ପିଲାମାନେ ବି ସମସ୍ତେ ଖାଇଲେ ଚା ମୁଢ଼ି, ଆଉ ମୁଁ ବି ସେଇ ଚା ମୁଢ଼ି ଖାଇଲି, ସାର୍ ବି ଚା ମୁଢ଼ି ଖାଇଲେ। ଆଉ ରୋଷେଇ ତ ସରିଯାଇଛି, ଏବେ ଗାଧେଇକି ଆସିଲେ ଖାଇବେ। ଆଉ ଗାଁକୁ ଆସିଥିଲା ବାକି ଦହିବରା, ଏବେ ଆଣିକିରି ପିଲାମାନେ ଖାଉଛନ୍ତି। ତ ଚାଲନ୍ତୁ ଦେଖିବା।
ଏଇଠି ଦେଖନ୍ତୁ, ଭାଇ ଭଉଣୀ ଦୁଇ ଜଣଙ୍କ ପାଇଁ ଦୁଇଟା ଦହିବରା ଆସିଛି। ଝିଅ ତାର ନେଇଯାଇଛି ଖାଇବା ପାଇଁ, ଆଉ ବାକି ପୁଅ ଏଇଠି ବସିକିରି ଖାଉଛି। ଏଇଠି ଦେଖନ୍ତୁ, ପିଲାମାନେ ମୋ ପାଇଁ ଯାଇକି ପୁଣି ଗୋଟେ ଦହିବରା ନେଇକି ଆସିଲେ, ମୁଁ ଏଇଠି ବସି ଖାଉଛି।
ବର୍ତ୍ତମାନ ଟାଇମ୍ ହେଲାଣି 5:30। ତ ମୁଁ ସକାଳେ କିଛି ଭିଡ଼ିଓ ବନେଇନି। ସକାଳେ ଦହିବରା ଖାଉଥିଲି, ଆପଣମାନେ ଦେଖିଛନ୍ତି। ମାନେ ଦହିବରା ଖାଇକି ମାନେ ଏମିତି ଅବସ୍ଥା ହେଲା, ତ ଲାଇନ୍ କଟିଗଲା। ତ ଦହିବରା ଖାଇକି ମାନେ ତଣ୍ଟିରେ ଲାଗିଲା, ମାନେ କାଶି କାଶି ମାନେ ଆଖିରୁ ଲୁହ ବାହାରି ଆସିଲା। ତାପରେ ସାର୍ ଖାଇକି ପଳେଇଲେ ଅଫିସ୍। ତ ପିଲାମାନେ ଆଉ ମୁଁ ସମସ୍ତେ ଖାଇଦେଲୁ। ଖାଇକି ତ ଶୋଇପଡ଼ିଛି, ଆଉ ଭିଡ଼ିଓ କରିନି। ଆଉ ଏବେ ଉଠିକି ସବୁ ଘରଦ୍ୱାର ଓଳାଓଳି କରିକି ସବୁ କାମ ସାରିକି ବସିଥିଲି। ତ ସାର୍ ଏବେ ଆସିଲେ ଅଫିସରୁ। ଅଫିସରୁ ଆସିକି କହିଲେ କ'ଣ ଦେହ ଭଲ ଲାଗୁନି, ଟିକେ ଚା ବନା। ତ ମୁଁ ଯାଉଛି ତାଙ୍କ ପାଇଁ ଟିକେ ଚା କରିବି। ତ ଚାଲନ୍ତୁ ଦେଖିବା।
ନା ବେଡ୍ ହେଉନ।
ନିଅ ଚା। ଲୁଣିଆ ହେଇଯାଇଛି ଟିକେ, ଭଲ ହେଇଛି। ମୁଁ ଚା ବସେଇଛି, ସିଏ ମୁଁ ସେପଟୁ ଅମୁଲ ଆଣିକି ଆସିଲା ବେଳକୁ ସିଏ ପାଣିରେ ଲୁଣ ପକାଇ ସାରିଲେଣି। ଲୁଣ ମୁଁ ପକାଇନି ଚାରେ, ସେଥିପାଇଁ ମୁଁ ଅମୁଲ ଆଣିକି ଆସିଲା ବେଳକୁ ଯାଇକି ମାନେ ଚାରେ ଲୁଣ ପକାଇ ଦେଇଛନ୍ତି ଖାଲି ପାଣିରେ। ଲୁଣିଆ ହେଇଛି ରେ, ଖାଅ ଏଥର, ଭଲ ହେଇଛି। କ୍ଷୀର ଟିକେ ମିଶେଇ ଦଉନ ଏଥିରେ। ଗିନାରେ ଦେବି? ଆଁ, କପରେ ଜାଗା ହବନି, ଜାଗା ହବନି, ଗିନାରେ ଦେଇଦେଉଛି। ଦେଖନ୍ତୁ, କ୍ଷୀର ମିଶେଇକି ପିଉଛନ୍ତି।
ଆସିଗଲା ସାଇଜ।
ଏମିତି ଲୁଣ ପୁଳେଇ ପୁଳେଇ ପକେଇଦବ, କ୍ଷୀର ମିଶେଇକି ପିଇବ।
ଟେଷ୍ଟି।
ହୁଁ, ଲୁଣ ପକେଇଦେଲେ ଚାରେ ଲୁଣିଆ ହେଇଗଲା, ଏଥିରେ କ୍ଷୀର ପକେଇକି ପିଉଛନ୍ତି। ଏମିତି ସିନା ଚା ପିଇଲେ ଭଲ।
ତ ସାର୍ଙ୍କୁ ଦେଇଦେଲି ଚା ପିଇବା ପାଇଁ, ସେ ଚା ପିଇଲେ, ଲୁଣ ପକାଇ ଦେଇକିରି, କ୍ଷୀର ପକାଇକିରି ପିଇଲେ ଚାରେ। ତ ମୁଁ ଏବେ ଆଣିଛି ପିଇବା ପାଇଁ। ତ କେମିତି ଲାଗୁଛି ଦେଖିବା। ପ୍ରକୃତରେ ଲୁଣିଆ ହେଇଯାଇଛି। ଲାଇନ୍ ନଥିଲା, ଲାଇନ୍ ଆସିଲାଣି, ଅନ୍ଧାର ହେଇଥିଲା। ତ ମୁଁ ଭାବୁଥିଲି ବାହାରକୁ ଯିବି ଭାରି, ଲାଇନ୍ ଆସିଲାଣି, ତ ଏଇଠି ପିଇଦେବା। ପ୍ରକୃତରେ ଲୁଣିଆ ହେଇଯାଇଛି, ଏତେ ଲୁଣିଆ କିଛି ଭଲ ଲାଗୁନି। ଏତେ ଅମୁଲ ପକେଇକି କରିଥିଲି ଚା, କିନ୍ତୁ ସବୁ ଲୁଣ ପକେଇକି, ମାନେ ଚାମଚେ ଲୁଣ ପକେଇ ଦେଇଛନ୍ତି। ତ ଟାଇମ୍ ହେଲାଣି 9ଟା। ପୁଅ ଯାଏଁ ଟ୍ୟୁସନରୁ ଆସିନି, ତ ଯାଉଛି ଦେଖେ ଆସିଲେ କି ନାହିଁ।
ବର୍ତ୍ତମାନ ପୁଅ ଟ୍ୟୁସନରୁ ଆସିଲାଣି। ଟ୍ୟୁସନରୁ ଆସିକି ଏଠି ମାଲପୁଆ ଖାଉଛି। ବାପ ପୁଅ ଦୁଇ ଜଣ ଯାକ ଖାଉଛନ୍ତି ମାଲପୁଆ। ତ ଖାଇସାରିଲେ ପୁଣି ଭାତ ଖାଇବେ। ଚିକେନ୍ ହେଇଛି, ଚାଲନ୍ତୁ ବାଢ଼ିବା। ଏଇଠି ବାପ ପୁଅଙ୍କ ପାଇଁ ଭାତ ବଢ଼ା ହେଇଯାଇଛି, ଚିକେନ୍ ଭାତ। ତ ବାପ ପୁଅ ବସିକିରି ଖାଉଛନ୍ତି। ଚିକେନ୍ ଭାତ ଖାଇସାରିବା ପରେ ପୁଅ ଏଠି ବସି ଖାଉଛି ଗୁପଚୁପ୍।
ବର୍ତ୍ତମାନ ଆମର ଖାଇବା ସରିଗଲାଣି। ଖାଇକି ଏବେ ଶୋଇବା ପାଇଁ ଆସିଲି। ତ ପୁଅ 9ଟାରେ ଆସିଲା ଟ୍ୟୁସନରୁ। ଟ୍ୟୁସନ ଆସିକି ଖାଇଲା, ଖାଇକିରି ଏବେ ଶୋଇଲାଣି। ତ ଗୁପଚୁପ ଆସିଥିଲା ସନ୍ଧ୍ୟାବେଳେ, ସିଏ ଟ୍ୟୁସନକୁ ଯାଇଥିଲା ଭାରି, ଖାଇନଥିଲା, ତ ତା ପାଇଁ ଥିଲା। ସେ ଚିକେନ୍ ଭାତ ଖାଇଲା, ତାପରେ ଯାଇ ଗୁପଚୁପ ଖାଇଲା। ତାପରେ ମୁଁ ମୋର ଆଜି ଆଳୁ ଚଟଣି ଆଉ କ୍ଷୀର ଭାତ ମୁଁ ଖାଇଲି। ତ ବହୁତ ଦିନ ପରେ, ମାନେ ବହୁତ ଦିନ ନାହିଁ, ବହୁତ ବର୍ଷ ପରେ ମୁଁ କ୍ଷୀର ଭାତ ଆଳୁ ଚଟଣି ଖାଇଲି। ଯାହା ମୁଁ ପିଲାବେଳେ କ୍ଷୀର ଭାତ ଖାଇଥିଲି, ତାପରେ ମୁଁ ଆଉ ଖାଇନି କ୍ଷୀର ଭାତ। ତ କ୍ଷୀର ଭାତ, ଆଳୁ ଚଟଣି, ଆଳୁ ପୋଡ଼ା ଚଟଣି ତ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ମୁଁ ପିଲାବେଳେ ଖାଇଥିଲି, ତାପରେ ମୁଁ ଆଉ କେବେ ଖାଇନି। ଆଉ ତାପରେ ଆଜି ମୁଁ ଖାଇଲି, ବହୁତ ବର୍ଷ ପରେ ଆଜି ଖାଇଲି। ତ ବହୁତ ଶାନ୍ତି ମିଳିଲା, ବହୁତ ଭଲ ଲାଗିଲା ଖାଇବା ପାଇଁ। ତ ଖାଇକି ଏବେ ଆସିଲିଣି ଶୋଇବା ପାଇଁ। ତ ଏବେ ଆମେ ଶୋଇବା ପାଇଁ ଯାଉଛୁ। ଟାଇମ୍ ହେଲାଣି 10ଟା। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।